ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଉପନିର୍ବାଚନ ପାଇଁ ପରିସ୍ଥିତି ବଡ଼ ଏମିତି ଏକ ସ୍ଥିତିରେ ପହଞ୍ଚିଛି, ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ବଡ଼ ରୋଚକ ସ୍ଥିତିରେ କୁହାଯାଇପାରିବ। ଉପନିର୍ବାଚନ ହେଉଛି ବ୍ରଜରାଜନଗରର, ସେଠି ପ୍ରକୃତରେ ସିମ୍ପାଥି ଭୋଟ ବି ରହିଛି, ସେଠି ପ୍ରକୃତରେ ପୂର୍ବଗଡ଼ ଜିତିବାର ଗୋଟିଏ ଆହ୍ୱାନ ମଧ୍ୟ ରହିଛି ଏବଂ ଦିଗ୍ଗଜ ନେତାଙ୍କର ପ୍ରଭାବ ମଧ୍ୟ ରହିଛି। ଏଇ ତିନୋଟି ଆଧାରକୁ ମଧ୍ୟ ସେ ଅଞ୍ଚଳରେ ଆମେ ଦେଖିଛୁ, ବିଭିନ୍ନ ଦିଗରୁ ଆମେ ତର୍ଜମା କରିଛୁ। ତେଣୁ ଏହାକୁ ନେଇ ଗୋଟେ ବଡ଼ ରୋଚକ ସ୍ଥିତି ଆସୁଛି। ସେ ଏଥର ନିଶ୍ଚିତ ଭାବେ ଉପନିର୍ବାଚନର ଲଢ଼େଇ ଟିକେ ଭଲ ସ୍ଥିତିକୁ ଆସିବ, କିନ୍ତୁ କାହାର ପ୍ରଭାବ କେତେ ରହିବ, ବିଗତ ନିର୍ବାଚନର ଯେଉଁ ଫଳାଫଳକୁ ଆମେ ଦେଖୁଛେ ସେଇ ଆଧାରରେ ସେଇ ତର୍ଜମାରେ ଯଦି ଆମେ ଦେଖିବା, ଯେମିତି ପୂର୍ବ ନିର୍ବାଚନ ଗୁଡ଼ିକରେ ଉପନିର୍ବାଚନ ଗୁଡ଼ିକରେ ବିଶେଷ କରିକି ଶାସକ ଦଳର ଅଧିକ ପ୍ରଭାବ ରହେ ବା ସେଭଳି ସ୍ଥିତି ଦେଖାଯାଏ, ଇଏ ହେଉଛି ରାଜନୈତିକ ବିଶେଷଜ୍ଞମାନଙ୍କର ତର୍ଜମା। ସେଇ ଆଧାରରେ ପ୍ରକୃତରେ ଏଥର ଫଳାଫଳ ଆସିବ, ସେଇ ଆଧାରରେ ପ୍ରକୃତରେ ଏଥର ଜନମାନସର ମାନେ ମତ ରହିବ ନା କିଛି ପରିବର୍ତ୍ତନର ଆଧାର ମିଳୁଛି, ଏହାକୁ ନେଇ ଆଜିର 9 PM ଆଲୋଚନା ରହିଛି। ପ୍ରାଇମ୍ ଟାଇମ୍ର ଲଢ଼େଇ ଚାଲିଛି ଜୋରଦାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜୁ ଜନତା ଦଳର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଧୀରେନ ସେନାପତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି, ପ୍ରତିକ୍ରିୟା ନେବାକୁ ଆରମ୍ଭ କରିବି ଶ୍ରୀଯୁକ୍ତ ଧୀରେନ ସେନାପତି ଆପଣଙ୍କ ଠାରୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଏଥର ଲଢ଼େଇକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, କାରଣ ମହିଳାମାନଙ୍କର ଗୋଟେ ଭୋଟକୁ ନେଇକି ତର୍ଜମା କରିଛି ମଧ୍ୟ ଭାରତୀୟ ଜନତା ପାର୍ଟି, ଯେତେବେଳେ ସିମ୍ପାଥି ଭୋଟ ଆଉ ମହିଳା ଫ୍ୟାକ୍ଟର ରହିଛି, ନିଶ୍ଚିତ ଭାବେ ଆପଣ ପୂର୍ବ ଆଧାରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଆଧାରରେ ରାଧାରାଣୀ ପଣ୍ଡା ଏଠି ଚେହେରା ହେଇଛନ୍ତି ଆପଣଙ୍କର, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି, କିଭଳି ତର୍ଜମା କରୁଛନ୍ତି ଆପଣ? ଏଥର ଜନତାଙ୍କ ମନ କେତେ ବଳେଇବ ଆପଣଙ୍କ ଆଡ଼କୁ?
ଦେଖନ୍ତୁ, ବାଇ ଇଲେକ୍ସନ ଯୋଉ ବ୍ରଜରାଜନଗର ଚାଲିଛି, ଆମେ ବହୁତ ସିରିୟସଲି ଭାରତୀୟ ଜନତା ପାର୍ଟି ଲଢୁଛି। ସମସ୍ତ ନେତା ଆଜି ବ୍ରଜରାଜନଗରରେ ଲାଗିଛନ୍ତି ଆସିକି। ଆଜି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କର ରୋଡ ଶୋ ହେଲା ଏବଂ ପବ୍ଲିକ ମିଟିଂ ହେଲା। ବ୍ରଜରାଜନଗର, ବେଲପାହାଡ଼ ଏବଂ ବିଭିନ୍ନ ଗ୍ରାମୀଣ କ୍ଷେତ୍ରରେ ତାର କାର୍ଯ୍ୟକ୍ରମ ହେଲା। ମୁଁ ଯଦି ଆମେ ବହୁତ ଭଲ ସ୍ଥିତିରେ ଅଛୁ, ଯେହେତୁ ରାଧାରାଣୀ ପଣ୍ଡା ଜଣେ ବରିଷ୍ଠ ନେତ୍ରୀ, ପୂର୍ବତନ ବିଧାୟକ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ସବୁବେଳେ ବଢି ବଢି ଯାଇଛି। ଯଦିଓ ଆମେ ଗତଥରକ ହାରିଥିଲୁ, କିନ୍ତୁ ଆମ ସ୍ଥିତି ଭଲ ମଜବୁତ ଥିଲା ଗଲାଥରକ, ଆଉ ଆମେ ଅଧିକା ଭୋଟ ପାଇଥିଲୁ 2014 ଠାରୁ 2019ରେ ଭଲ ଭୋଟ ପାଇଥିଲୁ, କିନ୍ତୁ ଆମେ ହାରି ଯାଇଥିଲୁ। ତାର କାରଣ ମୁଁ ବତେଇବି। ଯଦି ଆପଣ ହିସାବ ଯୋଡ଼ିବେ, ଯୋଉ ତିନିଟା ନିର୍ବାଚନ 9, 14 ଏବଂ 19ରେ ଆମେ ତିନିଟା ଏମପି ଇଲେକ୍ସନ ଲଢିଛୁ ଆଉ ତିନିଟା ଏମଏଲଏ ଇଲେକ୍ସନ ଲଢିଛୁ, ଆଉ ଗୋଟିଏ ସମୟରେ ହେଇଛି ଇଲେକ୍ସନ। ସେଥିରେ ଯଦି ହିସାବ ଦେବି ତାହେଲେ ଆମେ ଦୁଇଥର ଏମପିରେ ଲିଡ୍ କରିଥିଲୁ ଏବଂ ଥରେ ଏମଏଲଏ ଜିତିଥିଲୁ ମଧ୍ୟ। ଏବଂ କଂଗ୍ରେସ ଦୁଇଥର ଲିଡ୍ କରିଥିଲେ, ଥରେ ଜିତିଥିଲେ ଏବଂ ଏମପି ଇଲେକ୍ସନ ଥରେ ଲିଡ୍ କରିଥିଲେ ସେମାନେ। ଏବଂ ବିଜୁ ଜନତା ଦଳ କେବଳ ଥରେ ଜିତିଲା ଆଉ ସବୁବେଳେ ପଛରେ ଥିଲା। ତେଣୁ ଯଦି ଆମେ ତାକୁ ଆଧାର କରିବୁ ତାହେଲେ ଆମର ସ୍ଥିତି ବହୁତ ଭଲ ଅଛି। ଆମେ 2014ରେ, ମୁଁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହୁଁଛି, 2014ରେ ରାଧାରାଣୀ ପଣ୍ଡା ମାତ୍ର 50,000 ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳ 43,000 ଭୋଟ ପାଇଥିଲେ, କଂଗ୍ରେସ ପାଇଥିଲେ 38,000 ଭୋଟ, ଯୋଉ କିଶୋର ପଟେଲ ଠିଆ ହେଇଥିଲେ। ତ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଧୀରେନ ସେନାପତି, ଏଠି ପ୍ରଶ୍ନ ଉଠୁଛି ଯେ ସିମ୍ପାଥି ଫ୍ୟାକ୍ଟର ଗୋଟେ ପ୍ରଭାବ ପକେଇବ କି ଏଇ ଆଧାରକୁ ଦେଖିବା ଏବଂ ବିଗତ ଦିନରେ ବିଗତ ନିର୍ବାଚନର ଫଳାଫଳ ଯେଉଁଭଳି ଭାବେ ଆମେ ଦେଖିଛୁ, ତର୍ଜମା କରିଛୁ, ତାର ପ୍ରଭାବ କେତେ ପ୍ରଭାବୀ ହେବ? ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଭାରତୀୟ ଜନତା ପାର୍ଟି ଯେଉଁ ଦମ୍ଭ ଦେଖାଉଛି, ଯେଉଁ ଦମ୍ଭର ହିସାବ ନିକାଶ ରଖୁଛି, ସେ ହିସାବ ନିକାଶର ପ୍ରଭାବ ଏଥର ପଡ଼ିବ ନା ବିଜୁ ଜନତା ଦଳର ସ୍ଥିତି ଯେଉଁଭଳି ଥିଲା ସାରା ଓଡ଼ିଶାରେ ଯେଉଁ ସ୍ଥିତି ରହିଛି ତାର ପୁନରାବୃତ୍ତି ଘଟିବ? କ'ଣ ତର୍ଜମା କରୁଛି ବିଜୁ ଜନତା ଦଳ?
ନା, ଦେଖନ୍ତୁ, ଆମେ ବେଶୀ ଅତୀତକୁ ଯିବା ନାହିଁ। ଆମେ ଏଇ ଯେଉଁ ରିସେଣ୍ଟଲି କନକ୍ଲୁଡେଡ୍ ଯେଉଁ ପଞ୍ଚାୟତ ଇଲେକ୍ସନ ତାକୁ ଯଦି ତର୍ଜମା କରିବା ଏବଂ ଯେଉଁ ଅର୍ବାନ ଭୋଟ ହେଇଛି ତାକୁ ଯଦି ମିଶେଇବା, ତାହେଲେ ପାଖାପାଖି 56,300 ଭୋଟରେ ବିଜୁ ଜନତା ଦଳ ଆଗୁଆ ଅଛି। ତ ଏଇଠି କୌଣସି ଭାବରେ ଆପଣ ଭାବିପାରିବେ, କୌଣସି ହିସାବକୁ ଯଦି ଆପଣ ଯୋଡ଼ିବେ ତାହେଲେ ନିଶ୍ଚିତ ଭାବରେ ବହୁ ଆଗରେ ଅଛି ବିଜୁ ଜନତା ଦଳ। ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁଥିରେ କି ତାଙ୍କ ଦଳର ଚିହ୍ନରେ ସେମାନେ ନିର୍ବାଚନ ଲଢ଼ିଥିଲେ, ସେଇ ନିର୍ବାଚନରେ ସେମାନେ ଶୋଚନୀୟ ପରାଜୟ ଭୋଗିଛନ୍ତି। ତାଙ୍କର କୌଣସି ଜାଗାରେ କୌଣସି ପ୍ରକାର ବିଜୟ ହେଇନାହିଁ, ତାଙ୍କର ଭୋଟ ପରସେଣ୍ଟେଜ ବହୁତ କମିଛି।
ଆଚ୍ଛା।
ତ ସେଇ ପରିସ୍ଥିତିରେ 2014 ମସିହା, 2009 ମସିହାର ଆକଳନକୁ ବର୍ତ୍ତମାନ ଆଣିକିରି ବର୍ତ୍ତମାନ ରିସେଣ୍ଟ ଟ୍ରେଣ୍ଡ ଯାହା ଅଛି ସେଇଟାକୁ ଯଦି ଆପଣ ଅଣଦେଖା କରିବେ, ତାହେଲେ ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ସେଥିରେ ମୋର କିଛି କହିବାର ନାହିଁ।
ହୁଁ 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 ଆଚ୍ଛା।
କିନ୍ତୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ହୁଁ
ଆମର ନେତା ସ୍ୱର୍ଗୀୟ କିଶୋର ମହାନ୍ତିଙ୍କର ଯେଉଁ କାର୍ଯ୍ୟକାଳ ଭିତରେ ଯାହା ସେ କରିଛନ୍ତି, କୋଭିଡ଼ ସମୟ ହେଲେ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି ଯେଉଁଟା ଲୋକଙ୍କ ପାଖରେ ବହୁତ ଗୁରୁତ୍ୱ ବହନ କରୁଛି।
ହୁଁ ହୁଁ ହୁଁ
ଏବଂ ତାଙ୍କର ପତ୍ନୀ ଯେଉଁ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ଯେଉଁ ଲୋକଙ୍କ ସାଙ୍ଗରେ ମିଶିବାର, ଯେଉଁ ଲୋକଙ୍କ ସାଙ୍ଗରେ ଯେଉଁ ଆବେଗ ସହିତ ଯୋଡ଼ି ହେବାର ଯେଉଁ ପ୍ରକ୍ରିୟା ଅଛି, ମୁଁ ନିଜ ଆଖିରେ ଦେଖିଛି, ମୁଁ ଇଲେକ୍ସନ ମଇଦାନରେ ଅଛି। ତ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ସମର୍ଥନ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ଲୋକ ସମର୍ଥନ କରୁଛନ୍ତି ଏବଂ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଆମର ମାନନୀୟ ମନ୍ତ୍ରୀ ନବକିଶୋର ଦାସ ଏବଂ ମାନନୀୟ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ କଥା କହିଥିଲେ ଯେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ, ନିଶ୍ଚିତ ଭାବରେ ଆମେ ସେଇ ସଂଖ୍ୟା ପାର କରିବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଉପରେ ମୋର ଆସ୍ଥା ଅଛି।
ଓକେ। ଗୋଟିଏ ପଟେ କ୍ଷମତାର ପ୍ରଭାବ, ଗୋଟିଏ ପଟେ ବିଗତ ନିର୍ବାଚନର ଯେଉଁ ଫଳାଫଳ, ଅନ୍ୟପଟେ ଗୋଟେ ସିମ୍ପାଥିର ଫ୍ୟାକ୍ଟର ଏବଂ ଏଥିସହିତ ଅଳକା ମହାନ୍ତି ଯିଏକି ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କର ମଧ୍ୟ ଗୋଟେ ସେଠି ଚେହେରା ରହିଛି ବା ସେ ଲୋକମାନଙ୍କ ସହିତ ଭଲ ଭାବରେ ମିଶି ପାରୁଛନ୍ତି। ଏସବୁ ଆଧାରକୁ ନେଇକି ଆପଣ ଅନ୍ତତଃ ଦୃଢ଼ ସ୍ଥିତିରେ ଅଛନ୍ତି ବୋଲିକି ତର୍ଜମା କରୁଛନ୍ତି। ଆ ଭିତରେ ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି କଂଗ୍ରେସ ପାଇଁ, କାରଣ ସେଠି ଯାହାକୁ ଅତି ପୁରୁଣା ହିସାବରେ ଯଦି କଂଗ୍ରେସର ଦଳର ଦେଖିବା ଏବଂ ଗୋଟେ ସମୟରେ ସେ ଅଞ୍ଚଳ କଂଗ୍ରେସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଥିଲା, ତେଣୁ ଏଇ ଆଧାରରେ ଯଦି ଆମେ ତର୍ଜମା କରିବା, ସେ ତ ମନୋଜ ମହାପାତ୍ର ପ୍ରକୃତରେ ଆପଣଙ୍କ ଦଳରେ ପୁଣି ନୂଆ ଶକ୍ତି ସଞ୍ଚାରିତ ହେଇଛି, ନୂଆ ଚେହେରା, ନୂଆ ନେତୃତ୍ୱ ଏବଂ ତା ଭିତରେ ସଙ୍ଗେ ସଙ୍ଗେ ଯଦିଓ ବ୍ୟବଧାନ ବେଶୀ ନାହିଁ, ସଙ୍ଗେ ସଙ୍ଗେ ଗୋଟେ ବଡ଼ ଆହ୍ୱାନ, କିଛି ପ୍ରଭାବ ପଡ଼ିବ କି ଏଥର?
ଦେଖନ୍ତୁ, ଏବେ ଯେଉଁ ଉପନିର୍ବାଚନ ହେଉଛି, ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ପରେ ଏ ଉପନିର୍ବାଚନଟି ହେଉଛି।
ଆଜ୍ଞା। ହୁଁ ହୁଁ
ଗୋଟିଏ ସରକାର 4ଟା ଟର୍ମରେ କ'ଣ କରିଥିଲା? ଏଠି ବି ଅଧୁରା ସ୍ୱପ୍ନ, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ 5ଟା ଟର୍ମ ପ୍ଲସ୍ ସେ ଯେଉଁ ଜାଗା ହେଉଛି ବ୍ରଜରାଜନଗର, ସେଠି ବି କହୁଛନ୍ତି କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ତାଙ୍କର ବି ଅଧୁରା ସ୍ୱପ୍ନ ଏ ପୂରଣ କରିବେ।
ଅଧୁରା ସ୍ୱପ୍ନ। ଆଚ୍ଛା ଆଚ୍ଛା।
ଏଇଥିରେ ତ ଇଲେକ୍ସନ ଲଢ଼ୁଛନ୍ତି। 3 ବର୍ଷ ପରେ ଆଉ ଯେଉଁ ପିରିୟଡ଼ଟି ରହିଲା, ଲୋକ ଏବେ ଜଜ୍ କରିସାରିଛନ୍ତି ଏ ସରକାର ଆଉ 2 ବର୍ଷ ଭିତରେ କରିବ କ'ଣ।
ହଁ,
ସେଥିପାଇଁ ତ ସରକାର ଲୋକେ ଲେସନ୍ ଦେବେ। ବ୍ରଜରାଜନଗରବାସୀ କ'ଣ ଚାହୁଁଛନ୍ତି? କଂଗ୍ରେସ 2014ରେ ସେଠି ନିର୍ବାଚନ ଲଢ଼ିଥିଲା ଏବଂ 39,000 ଭୋଟ ପାଇଥିଲା ଏବଂ ଲାଷ୍ଟ ଇଲେକ୍ସନ 2019ରେ କଂଗ୍ରେସ ନିର୍ବାଚନ ଲଢ଼ିନଥିଲା ଏବଂ ଆମର ସବୁଠୁ ଭେଟରାନ୍ ଲିଡର କିଶୋର ପଟେଲ ଲଢ଼ୁଛନ୍ତି। ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ସେଥିରେ ସନ୍ଦେହ ନାହିଁ।
ଏକଦମ ଏକଦମ।
ଏବଂ ଦ୍ୱିତୀୟ କଥା ହେଉଛି, ଠିକ୍ ଇଏ ଯେତେବେଳେ 23 ବର୍ଷ ପୂର୍ତ୍ତି, ଅନ୍ୟ ପଟରେ ଗୋଟିଏ ସରକାର ବି ତାଙ୍କର ବି 8 ବର୍ଷ, 5 3 8 ବର୍ଷ ତାଙ୍କର ବି ପୂର୍ତ୍ତି ହେଉଛି। ଉଭୟ ସରକାରକୁ ତ ଲୋକେ ତର୍ଜମା କରିବେ ଏବଂ ବର୍ତ୍ତମାନ କ'ଣ ଅଛି ଓଡ଼ିଶାର ସ୍ଥିତି। କେବେ ଲୋକାଲ ଇସ୍ୟୁ ଥାଇପାରେ, ଲୋକାଲ ଇସ୍ୟୁ ସହିତ ରାଜ୍ୟ ଇସ୍ୟୁ ବି ପ୍ରତିଫଳନ ହେବ, ଦେଶର ଇସ୍ୟୁ ମଧ୍ୟ ପ୍ରତିଫଳନ ହେବ, ଏଟା ନିଶ୍ଚିନ୍ତ କଥା।
ଆଜ୍ଞା,
ଏଇ ଉପନିର୍ବାଚନ କ'ଣ ହେଇଛି ସେଠି ଅଳକା ମହାନ୍ତି ଯାଇକି ଇଲେକ୍ସନ ପ୍ରଚାର କରୁଛନ୍ତି, ସେ ଯେଉଁଠି ଯାଉଥିବେ, ବର୍ତ୍ତମାନ ଯେତେବେଳେ ସମଗ୍ର ଓଡ଼ିଶାରେ 10,000 ସ୍କୁଲ ବନ୍ଦ ହେଇଛି, ବ୍ରଜରାଜନଗରରେ କେତେ ସ୍କୁଲ ବନ୍ଦ ହେଇଛି ସେ କଥା ମଧ୍ୟ କହିବେ।
ଏକଦମ। ଆଚ୍ଛା।
ସମଗ୍ର ଓଡ଼ିଶାରେ ଯେତେବେଳେ ବେକାରୀ ସମସ୍ୟା ହୁ ହେଇକି ବଢ଼ିଛି, ବ୍ରଜରାଜନଗରର କେତେ ବେକାରୀ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ତ ନମ୍ବର 1 ବେକାରୀରେ ହେଇଛି, ବ୍ରଜରାଜନଗର ନିଶ୍ଚିତ ବେକାରୀ ଥିବେ। ଓଡ଼ିଶାର ଠିକ୍ ସେଇଭଳି ଭାବେ ଭୁକମରିରେ ଯେଉଁ ଅବସ୍ଥା ହେଇଛି ରାଜ୍ୟର, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି, ବ୍ରଜରାଜନଗରବାସୀ ଜାଣିଛନ୍ତି। ଭିକାରୀରେ ବର୍ତ୍ତମାନ ଆମେ ନମ୍ବର 1, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି ଏବଂ ବ୍ରଜରାଜନଗରବାସୀ ଜାଣିଛନ୍ତି। ଚାଷୀ ଆତ୍ମହତ୍ୟାରେ ଆମେ ନମ୍ବର 1, ସେ କଥା ମଧ୍ୟ ବ୍ରଜରାଜନଗରବାସୀ ଜାଣିଛନ୍ତି। ସେଇଠି ପାଖରେ ୱେଷ୍ଟବେଙ୍ଗଲ, ସରି ଝାଡ଼ଖଣ୍ଡ ହଉ କି ଛତିଶଗଡ଼ ହଉ, ସେଠି ଧାନ କେତେ କୁଇଣ୍ଟାଲ ବିକ୍ରି ହେଉଛି, ଏଠି ଧାନ କେତେ କୁଇଣ୍ଟାଲରେ ବିକ୍ରି ହେଉଛି, ଅଭାବୀ ଧାନ ବିକ୍ରିର ଶିକାର ହେଇଛନ୍ତି କି ନାହିଁ ସେ କଥା ମଧ୍ୟ ସେମାନେ ଜାଣୁଛନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି ତାଙ୍କର ଯେଉଁଟା ରହିଛି କୋଲ୍ ଏରିଆ ଏଣ୍ଟାୟାର, ସେଟା କେମିତି ପ୍ରାଇଭେଟାଇଜେସନ୍ ହେବାକୁ ଯାଉଛି ସେ କଥା ମଧ୍ୟ ବ୍ରଜରାଜନଗରବାସୀ ଫିଲ୍ କରୁଛନ୍ତି। ତେଣୁ ଏତେ ସମସ୍ୟା ରହିଛି, କନଜ୍ୟୁକେଟିଭ୍ 23 ବର୍ଷ ଏବଂ ଏଠି 8 ବର୍ଷ। ଦରଦାମ ଏବେ କେଉଁଠି ଅଛି ଆପଣ ଅବସ୍ଥାରେ ଦେଖିଛନ୍ତି। ପେଟ୍ରୋଲ ଡିଜେଲ ଗ୍ୟାସର ରେଟ୍ କେଉଁଠି ଅଛି ସିଏ ମଧ୍ୟ ଗୋଟେ ବଡ଼ ଇଫେକ୍ଟ ପକାଇବ ଏଇ ବାଇ ଇଲେକ୍ସନ।
ଆଚ୍ଛା।
ଏ ସମସ୍ତ ଇସ୍ୟୁ ଯେତେବେଳେ ଅଛି, ଲୋକ ବି ଚିନ୍ତା କରିବେ ରାଜ୍ୟରେ ଗୋଟେ ସରକାର ଅଛି ଏବଂ କେନ୍ଦ୍ରରେ ଗୋଟେ ସରକାର ଅଛି, ଏମାନେ ଆମ ପାଇଁ କରିଛନ୍ତି କ'ଣ, ଏଟା ତ ନିଶ୍ଚିନ୍ତ ରହିବ।
ଆଜ୍ଞା। ଓକେ, ରାଇଟ୍।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି ପେଟ୍ରୋଲ ଡିଜେଲ 10 ଟଙ୍କା କି 7 ଟଙ୍କା କମିଛି।
ଶ୍ରୀଯୁକ୍ତ ସିରାମ ଦାସ, ଆଜ୍ଞା। ହଁ, କମିଛି।
ସେଠି କ'ଣ ଲୋକେ ଟ୍ରାନ୍ସପୋର୍ଟରେ ଆପଣ ଦେଖିବେ, ଯେଉଁଦିନ ପେଟ୍ରୋଲ ଡିଜେଲ ରେଟ୍ ବଢ଼େ, 3 ଟଙ୍କା ବଢ଼ିଲା ବେଳେ ବସ୍ ବାଲା ଆଗେ ଭଡ଼ା ବଢ଼େଇ ଦେଇଥିବେ, ସରକାର ସେଥିରେ ଏଗ୍ରି। କ'ଣ ପାଇଁ 3 ଦିନ ହେଲା ବସ୍ ଭଡ଼ା? ପ୍ରଥମେ ତ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କର ଭ୍ୟାଟ୍ ଛାଡ଼ୁନାହାନ୍ତି।
ଆଚ୍ଛା,
କେନ୍ଦ୍ର ସରକାର ଧୀରେ ଧୀରେ ଲୋକଙ୍କୁ ଭକୁଆ ବନେଇକି ସିଏ ତାଙ୍କର ଯାହା ନେଲେ ନେଲେ, 13 ଟଙ୍କା ବଢ଼େଇଲେ, କିନ୍ତୁ 10 ଟଙ୍କା ଧୀରେ ଛାଡ଼ିଲେ, ତାର ଶ୍ରେୟ ନେବା ଲାଗି ସିଏ ବସିଛନ୍ତି।
ଓକେ ଓକେ, ରାଇଟ୍, ହଁ,
କିନ୍ତୁ ଏଠି ହେଉଛି କ'ଣ? ବର୍ତ୍ତମାନ ସୁଦ୍ଧା ବସ୍ ଫେୟାର ବି କମିନି। ତେଣୁ ଏତେ ସମସ୍ୟା ଯେତେବେଳେ ଅଛି, ଏଟା ପ୍ରତିଫଳନ ହେବ ନା ନାହିଁ?
ଓକେ, ହଁ ହଁ,
ସେଠି ଡାକ୍ତର ଅଛନ୍ତି କି ନାହିଁ? ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହିଁ? ପିଲା ବର୍ତ୍ତମାନ କ'ଣ ପାଇଁ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ କରିକି ଲୋକ ମାଟ୍ରିକ ପରୀକ୍ଷା ଦେଇପାରୁନାହାନ୍ତି।
ଠିକ। ଏଇ ଆଧାରଟା ରାଇଟ୍ ବଞ୍ଚିତ ହେଇଛନ୍ତି, ବଞ୍ଚିତ ହେଇଛନ୍ତି। ଏ ଆଧାର କେତେ ମାତ୍ରାରେ ବ୍ରଜରାଜନଗରର ଉପନିର୍ବାଚନରେ ପଡ଼ିବାକୁ ଯାଉଛି?
ଯେତେବେଳେ ଏତେ ଏ ଅବସ୍ଥା ଅଛି, ଏ ଆଧାର ନିଶ୍ଚିତ ଲୋକେ ତାର ଜବାବ ଦେବେ।
ଏ ଆଧାରର କେତେ ପ୍ରଭାବ ବ୍ରଜରାଜନଗରର ଉପନିର୍ବାଚନରେ ଜନମାନସକୁ ପ୍ରଭାବିତ କରୁଛି? ସୁତ ଶ୍ରୀରାମ ଦାସ, ଆମେ ତିନୋଟି ଆଧାରକୁ ଦେଖୁଛେ। ଗୋଟିଏ ପଟେ ହେଉଛି କିଶୋର ମହାନ୍ତିଙ୍କର ବିୟୋଗ ପରେ ଶ୍ରୀମତୀ ଅଳକା ମହାନ୍ତି ଗୋଟେ ସିମ୍ପାଥି ଫ୍ୟାକ୍ଟରକୁ ନେଇକି ଆସୁଛନ୍ତି, ତା ସହିତ ସେ ଯୋଡ଼ି ଦେଇଛନ୍ତି ଯେ ଗୋଟେ ଅଧୁରା ସ୍ୱପ୍ନ ଥିଲା, ତାକୁ ସେ ପୂରଣ କରିବାର ଆହ୍ୱାନ ଲୋକଙ୍କ ଆଗରେ ରଖିଛନ୍ତି ଯେ ମୁଁ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି। ଅନ୍ୟପଟେ ଆମେ ଦେଖୁଛେ ରାଧାରାଣୀ ପଣ୍ଡା, ଯିଏକି ପୂର୍ବତନ ବିଧାୟକ ହିସାବରେ ମଧ୍ୟ ତାଙ୍କର ପ୍ରଭାବିତ ସ୍ଥିତି ସେଠି ଥିଲା ଏବଂ ଗୋଟେ ମହିଳା ହିସାବରେ ତାଙ୍କର ମଧ୍ୟ ଭଲ ସ୍ଥିତି ଥିଲା, ସବୁବେଳେ ବିଜୁ ଜନତା ଦଳକୁ ଟକ୍କର ଦେଇଛନ୍ତି, କେତେବେଳେ ବିଜୟ ମଧ୍ୟ ଲାଭ କରିଛନ୍ତି। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଦିଗ୍ଗଜ ଯିଏକି ବହୁତ ସମୟ ଧରିକି ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସିଏ ହେଉଛନ୍ତି କିଶୋର ପଟେଲ। ଏସବୁ ଫ୍ୟାକ୍ଟର ଭିତରେ ଯେଉଁ ଯେଉଁ କଥା ସହିତ ମନୋଜ ମହାପାତ୍ର କହିଲେ, ଆର ସ୍ଥାନ କୋଉଠି ଆଉ ସେମାନଙ୍କର ଏ ଆଧାରକୁ ଲୋକମାନେ କିଭଳି ତର୍ଜମା କରିବେ?
ଶ୍ରଦ୍ଧେୟ ମନୋଜ ବାବୁ ଯାହା କହିଲେ, କଂଗ୍ରେସ ପ୍ରବକ୍ତା ହିସାବରେ ସେ କଥା କହିଲେ। ବ୍ରଜରାଜନଗର ଲୋକ ଜାଣୁଛନ୍ତି, ଦେଖୁଛନ୍ତି, ଦରଦାମ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ବଢ଼ିଛି, ଏ ଧାନ ଅଭାବୀ ବିକ୍ରି ହେଇଛି, ଏଗୁଡ଼ା ସବୁ ଯାହା ତାଙ୍କ ଦଳ କହେ କହିଲେ। କିନ୍ତୁ ଭୋଟରେ ଯଦି ଏହାକୁ ଶୁଣିକିରି, ଭାଷଣ ଶୁଣିକିରି, ଏଇ କଥା ଶୁଣିକିରି, ମାନିଫେଷ୍ଟୋ ଦେଖିକି ଲୋକ ଦେଉଥାନ୍ତେ, ତାହେଲେ କଂଗ୍ରେସର ଶାସନ ଆଜି ଦେଶରେ ଥାନ୍ତା।
ଆଜ୍ଞା, ହୁଁ
ତ କଥା ହେଉଛି, ଏଗୁଡ଼ା ଭାଷଣ ପାଇଁ ଭଲ, ଲୋକ ଆକୁ କିଛି ବୁଝନ୍ତିନି।
ହୁଁ
ଲୋକ ଜାଣନ୍ତି କ'ଣ ଆମେ ପାଇଲୁ, ଆମେ ଚାଉଳ କେତେ ମାଗଣା ପାଇଲୁ, ଆମ ଗାଁକୁ ରାସ୍ତା କେତେ ହେଲା, ଆମର କେଉଁ କେଉଁ ହିସାବରେ ଆମେ ପଇସା ପାଇଲୁ, ୟାକୁ ଲୋକ ହିସାବକୁ ଦେଖନ୍ତି।
ହୁଁ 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 ହୁଁ
ବିଜେଡ଼ି ଗୋଟେ ଭଲ କାମ କରିଛି, 75ରୁ 80 ଲକ୍ଷ SHG କରିଦେଇଛି।
ଆଚ୍ଛା, ହୁଁ ହୁଁ
ସେ ଯେଉଁ ଭୋଟ ଗୁଡ଼ା ସବୁଯାକ ବର୍ତ୍ତମାନ ଓମେନ୍ ଡୋମିନେଟେଡ଼, ଘର ଭିତରେ ମହିଳା ପାଖରେ ସିଧା ପଇସା ପହଞ୍ଚିଲା, ସିଏ ଓମେନ୍ ଡୋମିନେଟେଡ଼।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ସିଏ ତାର ଗୋଟେ କୋଟିଏ ଅନ୍ତତଃ ପାଖାପାଖି ଭୋଟ ବ୍ୟାଙ୍କଟି କରି ରଖିଛି।
ହୁଁ ହୁଁ
ଯଦି ଉପନିର୍ବାଚନ ଦେଖିବା, ରାଜ୍ୟରେ ଉପନିର୍ବାଚନ ଯେତେ ହେଇଛି ବିଜେଡ଼ି ଜିତିଛି, ଅନ୍ୟ ଦଳମାନେ ହାରିଛନ୍ତି।
ଆଜ୍ଞା,
ଏହାର କାରଣ କ'ଣ? କାରଣ ହେଉଛି ଭୋଟ ମ୍ୟାନେଜମେଣ୍ଟ।
ଆଚ୍ଛା,
ସିଧାସଳଖ ମହିଳା ଗ୍ରୁପ ପାଖରେ ପଇସା ପହଞ୍ଚିଲା, ସେମାନଙ୍କ ପାଇଁ ଯେଉଁ ଫର୍ମରେ ପହଞ୍ଚୁ, ତାଙ୍କର ଡେଭଲପମେଣ୍ଟ ପାଇଁ ପହଞ୍ଚୁ ବା ଯାହା ପାଇଁ ପହଞ୍ଚୁ, ପହଞ୍ଚିଲା।
ହୁଁ ହୁଁ ହୁଁ
ଏବେ ଆମେ ଯଦି ଯିବା ଗାଁ ଗୁଡ଼ାକୁ, ତାହେଲେ ଦେଖିବା ମହିଳାମାନଙ୍କ ପାଖରେ ପଇସା ହେଇଯାଇଛି।
ଆଚ୍ଛା,
ମହିଳାମାନେ ତାଙ୍କର ସୁଧ କାରବାର କରୁଛନ୍ତି, ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ସ୍ୱାମୀମାନେ ମଦ ଖାଇ ବସୁଛନ୍ତି କି ତାସ ଖେଳୁଛନ୍ତି ବହୁତ ଜାଗାରେ।
ହୁଁ ହୁଁ ହୁଁ
ତେଣୁ ମହିଳାମାନେ ଯେତେବେଳେ ବର୍ତ୍ତମାନ ରୋଜଗାରକ୍ଷମ, ସିଏ ଆଜ୍ଞା ତାଙ୍କ ସ୍ୱାମୀକୁ ପ୍ରଭାବିତ କରିବେ।
ହୁଁ ହୁଁ
ତେଣୁ ଭୋଟ ସବୁବେଳେ ବର୍ତ୍ତମାନ ଓମେନ୍ ମାନଙ୍କ ଦ୍ୱାରା, ଇଏ ବୁଦ୍ଧିଟା, ଏ କଥାଟା ଜାଣିଛି ବିଜେଡ଼ି ଏବଂ କରୁଛି।
ଓକେ, ହୁଁ ନାଇଁ, ସେ ଇକ୍ୱେସନକୁ ତ ବୁଝିଛନ୍ତି ଦୁଇ ଦଳ, ଅନ୍ତତଃ ବିଜେଡି ଆଉ ବିଜେପି ଆକୁ ତ ବେଶ ଭଲ ଭାବରେ ବୁଝିଛନ୍ତି।
କ୍ୟାଣ୍ଡିଡେଟ୍ ତିନିଟା ନାଇଁ, ମୁଁ ବୁଝିଲେ ମଧ୍ୟ ଏଇ ଯେଉଁ ବୁଝିଛନ୍ତି, କିନ୍ତୁ ଯଦି ଦେଖିବା ରାଧାରାଣୀ ପଣ୍ଡା ସେଠି ଓକିଲ, ରାଧାରାଣୀ ପଣ୍ଡା ସେଠି ଜିତିଛନ୍ତି।
ହଁ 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 ହଁ, ହୁଁ
ଜିତିବାର କାରଣ କ'ଣ? କଂଗ୍ରେସ ଯେଉଁ 35,000 ଭୋଟ କାଟିଲା,
ଆଚ୍ଛା, ଠିକ, ଓକେ,
ସେଠି ରାଧାରାଣୀ ପଣ୍ଡା ଜିତିଲେ। ଏଥର ଯଦି କିଶୋର ପଟେଲ ଆକ୍ଟିଭ ହେବେ, କିଶୋର ପଟେଲ ବୟସ ଅଛି, ସେ ବଢ଼ିଗଲାଣି, ସେ ତ ସ୍ପିକର ବି ଥିଲେ ଆଉ ବହୁତ ଥର ବିଧାୟକ ହେଇଛନ୍ତି, ତାଙ୍କର ସେ ଅଞ୍ଚଳରେ ପଟେଲ ଭୋଟ ଅଛି ଏବଂ ତାଙ୍କର କଂଗ୍ରେସର ଗୋଟେ ନିଜସ୍ୱ ଭୋଟ ଅଛି।
ହୁଁ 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 ଆଜ୍ଞା,
ଯଦି ସେ ଆକ୍ଟିଭ ହେଲେ ଏବଂ ଯଦି ଭୂପେଶ ବାଘେଲ, ଯେହେତୁ ଏଇଟା ବର୍ଡ଼ର ଏରିଆ, କଣ୍ଟାବାଞ୍ଜି, ଟିଟଲାଗଡ଼, ଆମର ସେ ବ୍ରଜରାଜନଗର, ସେ ରାୟଗଡ଼ାକୁ ଲାଗିଛି, ରାୟଗଡ଼କୁ ସୋହେଲା, ଏଗୁଡ଼ା ସବୁ ଯେଉଁ ଲାଗିଛି, ଯଦି ଭୂପେଶ ବଘେଲଙ୍କ ଗ୍ରୁପ୍ ଆକ୍ଟିଭ ହେଲେ, କାରଣ ଏ ଲୋକମାନେ ରାତି ପାଇଲେ ଯାଇକି ଛତିଶଗଡ଼ରେ, ତେଣୁ ଛତିଶଗଡ଼ରେ ଭୂମିକା ବହୁତ ରହୁଛି।
ହୁଁ ହୁଁ ଆଜ୍ଞା, ହୁଁ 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 ଛତିଶଗଡ଼ ନିର୍ଭର କରନ୍ତି, ଓକେ, ହୁଁ ଆଚ୍ଛା,
ତ କଂଗ୍ରେସ ଯଦି ସାଇଜେବୁଲ୍ ଆମାଉଣ୍ଟ ଭୋଟ କାଟିଲା, ତାହେଲେ ଏଇଟା ବିଜେପି ପାଇଁ ପ୍ଲସ୍ ହେବ।
ହୁଁ ଆଚ୍ଛା,
କିନ୍ତୁ ବାଇ ଇଲେକ୍ସନକୁ ଯଦି ଆମେ ଦେଖିବା, ଏମାନେ ଯେଉଁ ବିଜେଡ଼ି ତା ଭୋଟ ଗୁଡ଼ା ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କରିବ।
ହଁ, ଓକେ,
ତେଣୁ ଏଠି ଯେଉଁ କହୁଛନ୍ତି ଅଧୁରା ସ୍ୱପ୍ନ କିଶୋର ମହାନ୍ତିଙ୍କର, ତ ଅଧୁରା ସ୍ୱପ୍ନ କ'ଣ?
ହଁ ହଁ, ଆଚ୍ଛା,
ତାର ତ ସ୍ୱପ୍ନ ପୁରା ହେଇଯିବା କଥା। କିଶୋର ମହାନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଥିଲେ, ସ୍ପିକର ଥିଲେ, ମନ୍ତ୍ରୀ ମିନିଷ୍ଟର ଥିଲେ, ସବୁ ଥିଲେ, ଭଲ ଲୋକ, ଏଥିରେ କିଛି ଇଏ ନାହିଁ।
ହଁ, ଚେୟାରମ୍ୟାନ୍ ଥିଲେ, ହୁଁ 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 ହୁଁ
କିନ୍ତୁ ତାର ଅଧୁରା ସ୍ୱପ୍ନ କେଉଁଟା ରହିଲା? ତାଙ୍କର ଅଧୁରା ସ୍ୱପ୍ନ ନଥିଲା ସେ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଥିବ, କିଛି କମିଟମେଣ୍ଟ ଥିବ, ସେ କଥା ତାଙ୍କର ଯାହା ଅଳକା ମହାନ୍ତି କହୁଛନ୍ତି।
ନାଇଁ, ଜନମାନସକୁ ତ ଅନ୍ତତଃ ଏଇ କଥା ପଦକ ବହୁତ ମାତ୍ରାରେ ପ୍ରଭାବିତ କରିଥାଇପାରେ ମଧ୍ୟ।
ଜନମାନସକୁ ପ୍ରଭାବିତ କରିବ ବୋଲି ତ ବିଜେଡ଼ି ଅଳକା ମହାନ୍ତିକୁ ପ୍ରାର୍ଥୀ କରିଛି।
ଏକ୍ଜାକ୍ଟଲି।
ବିଜେଡ଼ି ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିବାର କାରଣ ହେଉଛି ସିମ୍ପାଥି ଭୋଟ ପାଇବା।
ଓକେ ସାର୍, ଏଇ ଆଧାରକୁ ଯଦି ଆମେ ବୁଝିବା, ମୁଁ ଆରମ୍ଭ କରିବି ପୁଣି ଥରେ ସୁତ ଧୀରେନ ସେନାପତି। ଏଠି ଗୋଟେ ବଡ଼ କଥା ହେଉଛି, ମହିଳାମାନଙ୍କର ତ ପ୍ରଭାବକୁ ଆପଣମାନେ ମଧ୍ୟ ଅନୁମାନ କରିଛନ୍ତି, ସେ ଆଧାରରେ ଆପଣମାନେ ମଧ୍ୟ ରାଧାରାଣୀ ପଣ୍ଡା ଏବଂ ଆପଣମାନଙ୍କର ଗୋଟେ ବଡ଼ ଆଧାର ରାଧାରାଣୀ ପଣ୍ଡା ସେଠି ଅନ୍ତତଃ ଏଥିରେ ଆମେ ଦ୍ୱିମତ ନାହୁଁ। କିନ୍ତୁ କଥା ହେଉଛି, ଏଇ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବେ ବିଗତ ଦିନରେ ତା ପ୍ରଦର୍ଶନ ରହିଛି, ଆପଣ ଯଦିଓ ପୂର୍ବ ନିର୍ବାଚନର ଫଳାଫଳକୁ ଏଠି କଷୁଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନର ପ୍ରଭାବ ଏଥର କେତେ ମାତ୍ରାରେ ପ୍ରଭାବିତ କରିବ ଆପଣଙ୍କର ଭୋଟ ବ୍ୟାଙ୍କକୁ? ଏବଂ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ ତର୍ଜମା କଲେ, ଯଦି ଛତିଶଗଡ଼ରୁ ଉଧାରୀ ନେତା ଆସିବେ ଏବଂ ଛତିଶଗଡ଼ରୁ ନେତା ଆସିକି ଜନମାନସକୁ ପ୍ରଭାବିତ କଲେ କଂଗ୍ରେସର, ତାହେଲେ ତାର ପ୍ରଭାବ କେତେ ଭୋଟ ବ୍ୟାଙ୍କ ଆପଣଙ୍କର ମଧ୍ୟ ପ୍ରଭାବ ପକାଇଦେବ?
ଦେଖନ୍ତୁ, ଛତିଶଗଡ଼ ଅନ୍ୟ ରାଜ୍ୟରୁ ବି ନେତାମାନେ ଆସନ୍ତି, ବାଇ ଇଲେକ୍ସନ ହେଲେ ସାରା ଓଡ଼ିଶାରୁ ନେତାମାନେ ଆସନ୍ତି ସେ ଜାଗାରେ ରୁହନ୍ତି। ଦେଖନ୍ତୁ, ମୁଁ ଲଖନପୁର ବ୍ଲକରେ ବି ଅଛି। ମୁଁ ଲଖନପୁର ବ୍ଲକରେ, ସେଠି ବଡ ସମସ୍ୟା ହେଲା ଏଇ ଯୋଉ ଲମ୍ବା ଚଉଡା ଭାଷଣ, ସେ ଦର ବଢିଗଲା, ଦର କମିଗଲା, ଏଥିରେ କିଛି ଫରକ ପଡେ।
ଆଚ୍ଛା
ପ୍ରକୃତ ଲୋକଙ୍କର ସେଠି ସମସ୍ୟା ହେଲା ଜମି ପଟା।
ଆଚ୍ଛା।
ବୁଢୀ ଅଞ୍ଚଳରେ 70 ବର୍ଷ ହେଲା କଂଗ୍ରେସ ପାଖାପାଖି 50 ବର୍ଷ ଶାସନ କରିଛି ଓଡ଼ିଶାରେ ବିଭିନ୍ନ ସମୟରେ, ଏବଂ 22 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ।
ହୁଁ ହୁଁ
ମୁଁ ଭାବୁଛି କି ସ୍ୱପ୍ନ ଦେଖୁଛନ୍ତି ଯେ ଲୋକଙ୍କର ପଟା ଆଜି ଯାଏଁ ମିଳିଲାନି।
ହୁଁ ଆଚ୍ଛା।
ଧନ୍ୟବାଦ ସୁରେଶ ପୂଜାରୀଜୀକି ଯେ ଆଜି କମ ସେ କମ ଏଇ ଯୋଉ ପଦ୍ମପୁର ଘାଟ, ହୀରାକୁଦ ରିଜର୍ଭରେ ଯୋଉ ଡ୍ୟାମ ହବ, ଏ ବ୍ରିଜ ହବ, ପାଖାପାଖି 250 କୋଟି ଟଙ୍କା ସାଙ୍କସନ ହେଲା।
ହଁ ହଁ ଆସୁଛି।
ଏବଂ 70 ବର୍ଷ ତଳେ ଯୋଉ ପରିବାର ଭାଗ ଭାଗ ହେଇଯାଇଥିଲେ, କିଛି ପରିବାର ଲଖନପୁର ବ୍ଲକରେ ରହୁଥିଲେ, କିଛି ଲୋକ ଭଟଲିରେ ରହୁଥିଲେ, ସେମାନେ ଆଜି ସେ ପରିବାର ସଂଯୋଗ ହବ, ପରିବାର ପରିବାର ମିଶିବେ।
ହୁଁ
ଇଏ ହେଲା ସ୍ୱପ୍ନ, ୟାକୁ କୁହାଯାଏ ସ୍ୱପ୍ନ।
ହଁ ହଁ
ଆଉ କୋଉ ସ୍ୱପ୍ନ ବିଜୁ ବାବୁ ପୁରା କରିବାକୁ ଚାହୁଁଛନ୍ତି?
ଆଚ୍ଛା।
ଯେବେଠୁ ଝାରସୁଗୁଡ଼ା ମୁଁ କିଶୋର ମହାନ୍ତି ଥିଲେ, ଆ ପୂର୍ବରୁ ବି ବିଜୁ ଜନତା ଦଳର ଯୋଉମାନେ ନେତା ଥିଲେ, ସେମାନେ ଟିକେ କୁହନ୍ତୁ ନା କଣ କରିଛନ୍ତି?
ହୁଁ ହୁଁ
କିଶୋର ମହାନ୍ତିଙ୍କ ଦେହାନ୍ତ ପୂର୍ବରୁ କଣ କିଶୋର ମହାନ୍ତି କରିଗଲେ?
ହୁଁ
ସେ ତ WDC ର ଚେୟାରମ୍ୟାନ ଥିଲେ, କଣ ଦେଇକି ଗଲେ?
ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସାର୍ ମୋ ପାଖରେ ବେଶୀ ସମୟ ନାହିଁ, ଅଳ୍ପ ଅଳ୍ପ ସମୟ, ମୁଁ ଆପଣମାନଙ୍କ ଠାରୁ ଉତ୍ତର ଚାହିଁବି।
ଆଜି ନାଇଁ, ମତେ କହିବାକୁ ଦିଅନ୍ତୁ, ମୁଁ ଆଉ ଗୋଟେ ଖାଲି କହିବାକୁ ଚାହୁଁଛି। ନାଇଁ, ମତେ ଗୋଟେ ମିନିଟ ଆଉ ଦିଅନ୍ତୁ ପ୍ଲିଜ।
Okay please. Okay.
ଏଇ ଯୋଉ 38,000 ଭୋଟ ପାଇଥିଲେ 2014ରେ, ମହାପାତ୍ର ବାବୁ ଟିକେ କହିବେ କି କୋଉ ଇକ୍ୱେସନରେ, କୋଉ ହିସାବରେ ଆପଣ ସିପିଆଇ ସହିତ ହାତ ମିଳେଇ ଦେଲେ ଏବଂ ସିପିଆଇ ଆପଣ ମିଶିକି 9,000 ଭୋଟ ପାଇଲେ, ସେଥିରେ ଆପଣଙ୍କ ଭୋଟ କେତେ ଆଉ ସିପିଆଇ ର ଭୋଟ କେତେ?
ହୁଁ ହୁଁ ଆଚ୍ଛା।
ଆପଣଙ୍କର 2ଟି ଏମ୍ପି ଥିଲେ, କୋଉ ହିସାବରେ ବର୍ତ୍ତମାନ 319 ଆସିଲେ?
ଆଜି ଆପଣ କହୁଛନ୍ତି କିଶୋର
ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ କାହା ହାତରେ ଥିଲା?
ନାଇଁ, ଆପଣ ଏ ଜବାବ ତ ଦିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଯୁକ୍ତି ନୁହେଁ।
ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣ ଭାଗୁଆଳି ସରକାର ଥିଲେ, ଆପଣ ଜାଣିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ଆପଣଙ୍କ ଭାରତୀୟ ଜନତା ପାର୍ଟି ହାତରେ ଥିଲା?
ଆପଣ ଶୁଣନ୍ତୁ, ଆପଣ କଂଗ୍ରେସ, ଆପଣ ବିଜୁ ଜନତା ଦଳ ସହିତ ହାତ ମିଳେଇକି 30,000 ଭୋଟ ସିଫ୍ଟ କରିଥିଲେ, 30,000 ଭୋଟ ସିଫ୍ଟ କରିଥିଲେ ଆପଣ।
ରେଭିନ୍ୟୁ ଡିପାର୍ଟମେଣ୍ଟ କାହା ହାତରେ ଥିଲା? ଆପଣ ଲଢୁଛନ୍ତି ନା, ଆସନ୍ତାକାଲି ରାଜ୍ୟସଭା ଆସୁଛି, ଗୋଟେ ରାଜ୍ୟସଭା ଡୋନେଟ୍ କରିବେ।
କିଶୋର ମହାନ୍ତିକୁ 80,000 ଭୋଟ ଦେଇଥିଲେ ଆପଣମାନେ, ଆପଣ ଜିତେଇଛନ୍ତି ସେତେବେଳେ।
ରୁହନ୍ତୁ, ଆପଣ ଗୋଟେ ରାଜ୍ୟସଭା ଏମ୍ପି କାଲି ପାଉଛନ୍ତି, ଏଇ 2-3 ଦିନ ଭିତରେ ଗୋଟେ ରାଜ୍ୟସଭା ପାଇବେ।
ଆମେ ତ 51,000 ଭୋଟରୁ 68,000 ଭୋଟ, ରାଧାରାଣୀ ପଣ୍ଡା 51,000ରୁ 68,000 ଭୋଟ, 18,000 ଭୋଟ ଅଧିକା ପାଇଲେ।
ଆଉ ଗୋଟେ ଅଣ ଓଡ଼ିଆକୁ ଠିକ୍ କରନ୍ତୁ, ଆଉ ଗୋଟେ ଅଣ ଓଡ଼ିଆକୁ ଠିକ୍ କରନ୍ତୁ, ଗୋଟେ ରାଜ୍ୟସଭା ଦେବେ ନେବେ। ଆପଣ ଏଠି ଆମକୁ ହିସାବ ମାଗୁଛନ୍ତି, ଆପଣ ଆଗେ ରାଜ୍ୟସଭା ତାଙ୍କଠୁ କାହିଁ ନେଲେ ମତେ କହିଲେ?
61, ଶୁଣନ୍ତୁ, ଆପଣ ଶୁଣି ଦିଅନ୍ତୁ, ଏଇ ତ କଥା ଆପଣ କହିଲା ବେଳେ ମୁଁ କିଛି କହୁନଥିଲି। ଦୋଷଟା ଦେଖୁ ଲୋକ ଜାଣିବେ ତ, ସେଥିଲାଗି ଆପଣ ଚୁପ୍ ରହୁନାହାନ୍ତି।
ଆଜ୍ଞା ନାଇଁ, ଦୋଷ ନୁହେଁ।
ମୁଁ ପଚାରୁଛି ଆପଣଙ୍କୁ, 2014ରେ 51,000 ଭୋଟ ପାଇ ରାଧାରାଣୀ ପଣ୍ଡା ଜିତିଥିଲେ, 2019ରେ 68,000 ଭୋଟ ପାଇ ହାରିଲେ। ଆପଣ କୋଉ ହିସାବରେ ସେଠି 9,000 କଂଗ୍ରେସ ଆଉ ଆପଣ ଆଉ ସିପିଆଇ ମିଶିକିରି 9,000 ଭୋଟ ପାଇଲେ ଏବଂ ସେ 48,000ରୁ ଯାଇକିରି
ହୁଁ ଓକେ
ଆପଣଙ୍କର ବିଶ୍ୱଭୂଷଣ, ଶୁଣନ୍ତୁ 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 ଶୁଣନ୍ତୁ,
80,000 ଭୋଟ ପାଇଲେ? କୁଆଡେ ଗଲା ଆପଣଙ୍କ ଭୋଟ? କୋଉ ଆଧାରରେ ଆପଣ କହୁଛନ୍ତି ଜିତିବେ?
ଓକେ
ଯଦି କହୁଛନ୍ତି
କୋଉ ଆଧାରରେ?
ଓକେ, ଆମେ ଉତ୍ତର ନେବା,
ଆପଣଙ୍କର ଯେତେ ନେତାଙ୍କର 2009ରେ
ଆଧାର କଣ ଆପଣଙ୍କର?
ଆପଣଙ୍କ ପ୍ରଶ୍ନର ଉତ୍ତର ବି ତ
ଅମାନତ କାହିଁ
ଆପଣଙ୍କ ଆଧାର କଣ?
ନେବା ନା।
ପଳେଇଲା?
ହୁଁ
ଯେତେ ନେତାଙ୍କର 2009ରେ ଅମାନତ କାହିଁ ପଳେଇଲା?
ଆପଣଙ୍କ ଆଧାର କଣ? ଶୁଣନ୍ତୁ, ବାଜପେୟୀ ସରକାର ଥିଲାବେଳେ ଲଖନପୁର କ୍ଲବକୁ ଆମେ
ହୁଁ
ଭାରତୀୟ ଜନତା ପାର୍ଟିର ସବୁ ଯାକ ନେତାଙ୍କର 2009ରେ 14ରେ କେତେଟା ଅମାନତ ଯାଇଥିଲା କହିଲେ?
ଯୋଡ଼ିଲୁ ଏନ୍ଏଚ ରେ, ଲଖନପୁର ବ୍ଲକକୁ ଏନ୍ଏଚ ରେ ଯୋଡ଼ିଲୁ। ମୋଦି ସରକାର ଏବେ ବ୍ରିଜ କଲୁ, ପରିବାରକୁ ପରିବାର ସହିତ ଯୋଡ଼ିଲୁ।
ମୁଁ ପଚାରୁଛି, ଅମାନତର ଅମାନତ
ଇଏ ହଉଛି ସ୍ୱପ୍ନ।
ଓକେ
କେତେ ଲୋକଙ୍କର ଯାଇଥିଲା
ଏ
ଓକେ, ଠିକ ଅଛି,
କହିଲେ?
ଡାଲି ବଢିଗଲା, ଚାଉଳ ବଢିଗଲା, ଇଏ
ଠିକ ଅଛି। ନିର୍ବାଚନ ଆସିଲେ
ଆଜ୍ଞା,
ହେଲା, ସିଏ ହେଲା, ଏଥିରେ କିଛି ମିଳେନି।
ନିର୍ବାଚନରେ ଜନତାଙ୍କର ମତ ଯୋଉ
କଂଗ୍ରେସର ହିସାବ
ଲୋକଙ୍କର ସମସ୍ୟା ହେଲା ଜମି
ଆଧାରରେ
ମାଗୁଛନ୍ତି
ପଟା।
ଆସିବ ଆମେ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ବୁଢୀ ଅଞ୍ଚଳରୁ ଉଠି
ନିଶ୍ଚିତ
ସେଠି।
ଆସିଥିବା ଲୋକଙ୍କୁ ଯୋଉ ଥଇଥାନ କରାଯାଏ, ତାଙ୍କୁ ଜମି ପଟା ଦେବା କାମ ହେଲା।
ଭାବେ ଦଳର କ'ଣ ପ୍ରଭାବ ପଡୁଛି ତାକୁ ତର୍ଜମା କରିବାକୁ ପଡ଼ିବ।
କିଶୋର ପଟେଲ, ଗୋଟେ ମିନିଟ୍ ମଧ୍ୟ
ପ୍ରଥମେ ଜମି ପଟା ଦଉ ଓଡ଼ିଶା ସରକାର,
ସାର୍
କି
ଜମି ପଟା ଦିଅନ୍ତୁ ନବୀନ ପଟ୍ଟନାୟକ, ତାହା ମାଗୁଛନ୍ତି ଲୋକ। ଏ ଏସଏଚଜି ଗୃହ ମିଥ୍ୟା ପ୍ରଚାର କରି କିଛି ମିଳିବନି।
ଓକେ, ମୁଁ ଏହାର ଉତ୍ତର ନେବି ସଞ୍ଜୟ ବାବୁ ଆପଣଙ୍କ ଠାରୁ। ସଞ୍ଜୟ ବାବୁ।
ଆଜ୍ଞା ଦେଖନ୍ତୁ, ଆଜି ଜଣେ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଆସିକରି ପ୍ରଚାର ମାରାଥନ ପ୍ରଚାର କରିକି ଗଲେ ଏବଂ ଲଞ୍ଚ କରିସାରିଲା ପରେ ତାଙ୍କର କର୍ମୀମାନଙ୍କୁ କହିକିରି ଗଲେ, ଯେଉଁମାନେ ଟାଣୁଆ ନେତା ଧୀରେନ ବାବୁଙ୍କ ଭଳିଆ ସେଠି କାମ କରୁଛନ୍ତି, ଯେ ଦେଖ ଚେଷ୍ଟା କର ଯେମିତି ତୃତୀୟ ହେଇନଯିବା, ଦ୍ୱିତୀୟ ନମ୍ବରରେ ରହିବା ପାଇଁ ଜୋରଦାର ଉଦ୍ୟମ କର।
ହୁଁ ଆଚ୍ଛା ଆଚ୍ଛା, ସେ
ହଁ, ଆପଣ ଥିଲେ ନା ସେଠି?
ଏହା ଆଜି ତାଙ୍କ ନେତା
ଗ୍ରୁପରେ ଆପଣ ଥିଲେ କି?
ଶୁଣୁଥିଲେ ଆପଣ?
କହିକିରି ଯାଇଛନ୍ତି।
ସେ ଗ୍ରୁପରେ ଆପଣ
ଏବଂ ଯେଉଁ ଜମି ପଟ୍ଟା କଥା
ଆପଣ ଥିଲେ ସେଠି?
ଥିଲେ କି?
କହୁଛନ୍ତି ଧୀରେନ ବାବୁ, ଯେ ଯେଉଁ ଜମି ପଟ୍ଟା କଥା ସେ ଜାଣିଛନ୍ତି, ସେ ଜାଣିଛନ୍ତି, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଜାଣିଛନ୍ତି।
ଆଚ୍ଛା, ଓକେ।
ଠିକ, କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଏବଂ ଯେଉଁ ଜମି ପଟ୍ଟା କଥା ଆଜି ଧୀରେନ ବାବୁ କହୁଛନ୍ତି, ମନୋଜ ବାବୁ କହୁଥିଲେ ଯେ ତାଙ୍କ ଦଳର ନେତା ମନ୍ତ୍ରୀ 10-9 ବର୍ଷ ଧରିକିରି ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ଭାଳିଥିଲେ, ତାଙ୍କର ଏମପି ଏମଏଲଏ 5 ବର୍ଷ ଧରିକିରି ସେଠି ଶାସନରେ ଥିଲେ, ସେଟା କରିପାରିନଥିଲେ। କିନ୍ତୁ ସ୍ୱର୍ଗତ କିଶୋର ମହାନ୍ତି ବିଗତ ଦିନରେ 10,000 ପଟ୍ଟା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେଥିରୁ 2000 ପଟ୍ଟା ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ବାକି 8000 ପଟ୍ଟା ସମସ୍ତଙ୍କୁ 10 ଡିସମିଲ ଲେଖାଁ ଜମିର ଯେଉଁ ପଟ୍ଟା ଦିଆଯିବା କଥା ସେଟା ବାକି ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ପୂରଣ ହେବାକୁ ଯାଉଛି। ଆଉ ଯେଉଁ କଥା ଧୀରେନ ବାବୁ କହୁଥିଲେ କିଛି କାମ ହେଇନାହିଁ, ସେଠି ଦୁଇଟି ଇନଡୋର ଷ୍ଟାଡିୟମ ବେଲପାହାଡ଼ ଏବଂ ବ୍ରଜରାଜନଗରରେ କରାଯାଉଛି, ବ୍ରିଜ୍ ତିଆରି ହେଉଛି, ପାଞ୍ଚ ପାଞ୍ଚଟା ମେଗା ଲିଫ୍ଟ ହେଇଛି, ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା ପାଇଁ ସେଠି କାର୍ଯ୍ୟକ୍ରମ ଚାଲିଛି, ରୋଡ ରାସ୍ତାର ସେଠି ଦେଖିଲା ପରେ ହିଁ ଧୀରେନ ବାବୁ ନିଜେ ଅନୁଭବ କରୁଥିବେ। ତ ନିଶ୍ଚିତ ଭାବରେ ଅନେକ କାମ ହେଇଛି ଏବଂ ଆଗାମୀ ଦିନରେ ଆମେ ଉନ୍ନତି କିମ୍ବା ଡେଭଲପମେଣ୍ଟ କୌଣସି ଗୋଟେ ତାର ମାପକାଠି ନଥାଏ, ସେଟା ପ୍ରତି 5 ବର୍ଷରେ 10 ବର୍ଷରେ ବଦଳିଥାଏ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି କେମିତି ଉନ୍ନତ ହେବ ସେଇ ନିର୍ବାଚନ ମଣ୍ଡଳୀ, ସେ ଦିଗରେ ବିଜୁ ଜନତା ଦଳ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ଯେଉଁ ପ୍ରକାରର ବାହାସ୍ଫୋଟ ମାରୁଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁ କିମ୍ବା କଂଗ୍ରେସର ବନ୍ଧୁ, ତାଙ୍କ ଅମଳରେ କ'ଣ କରିଛନ୍ତି ନ କରିଛନ୍ତି ସେ କଥା ନ କହିକିରି ବିଜୁ ଜନତା ଦଳକୁ ଦୋଷ। ଆଜି ବିଜୁ ଜନତା ଦଳ ପ୍ରତି ଆକୁଣ୍ଠ ଜନସମର୍ଥନ ଅଛି, ସେଟା ସେମାନେ ଦେଖି ସାରିଛନ୍ତି। ଆଜିର ରାଲିରେ କୋଉ ଭଳିଆ ଲୋକ ହେଇଥିଲେ, କୋଉଠି କ'ଣ ହେଇଥିଲା, ସେଟା ମୁଁ ତ ଥିଲି ପଡ଼ିଆରେ, ମୁଁ ଦେଖିଛି ସେଠି କେତେ ଲୋକ ହେଇଥିଲେ। ଦୁଇ ଉଭୟ ଦଳର ବଡ଼ ନେତା ଆଜି ବୁଲୁଥିଲେ, କ୍ୟାଣ୍ଡିଡେଟକୁ ଧରିକିରି ମାନନୀୟ ବିଧାୟକ ସୁରେଶ ରାଉତରାୟ ବୁଲୁଥିଲେ।
ସବୁ ରାଜନୈତିକ ଦଳ ସେମାନଙ୍କର ଢୋଲ ତ ନିଜେ ବଜେଇବେ। ଆପଣ କାହିଁକି ଆଶା ରଖୁଛନ୍ତି ଯେ କଂଗ୍ରେସ ଆପଣଙ୍କ ପାଇଁ କହିବ ନା ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ କହିବ? କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯୋଉ କଥା କୁହାଯାଉଛି ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରସଙ୍ଗ ହବ, ବଡ଼ ଆଧାର ହବ, ଇଏ ଗୋଟେ ବଡ଼ ଆଧାର ହବ ଯେ ପ୍ରକୃତରେ ବିସ୍ଥାପିତ ଯେଉଁମାନେ ସମସ୍ୟା ଥିଲା, ବିସ୍ଥାପିତ ମାନଙ୍କର ଯୋଉ ସମସ୍ୟା ଥିଲା ତାର ସମାଧାନ କ୍ଷେତ୍ରରେ ଆପଣ କେତେ ସଫଳ ହେଇଛନ୍ତି ବା ପୂର୍ବରୁ ଯୋଉମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କର ସମାଧାନ କେତେ ପ୍ରକୃତରେ ଲୋକଙ୍କୁ ଆତ୍ମସନ୍ତୋଷ ଦେଇଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ କିଏ ସ୍ଥାନେ। ମୁଁ ସାର୍ ଆସିବି ଆପଣଙ୍କ ପାଖକୁ, ଗୋଟେ ମିନିଟ୍ ଲାଷ୍ଟ ରିଆକ୍ସନ ନେଇଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ପ୍ଲିଜ୍।
ନାଇଁ, ଗୋଟେ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ସ୍ଥାନୀୟ ଇସ୍ୟୁ ବା ଜାତୀୟ ଇସ୍ୟୁ ବା ରାଜ୍ୟର ଇସ୍ୟୁର କୌଣସି ମୂଲ୍ୟ ନାହିଁ।
ଓକେ,
ଇଲେକ୍ସନ କେମିତି ଜିତାଯାଏ ସେ ଫର୍ମୁଲା ବିଜେଡି
ମ୍ୟାନେଜମେଣ୍ଟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାଇଟ୍, ସେ ତ ମନୋଜ ମହାପାତ୍ର ଲାଷ୍ଟ ରିଆକ୍ସନ ପ୍ଲିଜ।
ନାଇଁ, ଯୋଉଟା କହିଲେ ସେନାପତି ବାବୁ ଯେ କିଶୋର ପଟେଲ ସେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, 2019ରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେ କ୍ୟାଣ୍ଡିଡେଟ୍ ହେଇନଥିଲେ। କିଶୋର ପଟେଲ ମୁଁ କହିଲି ସେପଟ ଅଞ୍ଚଳର ଗୋଟେ ବଡ଼ ଚେହେରା। ଦ୍ୱିତୀୟ କଥା ଯାହା ସଞ୍ଜୟ ବାବୁ କହୁଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଧାର କରୁଛନ୍ତି, ପଞ୍ଚାୟତ ନିର୍ବାଚନ ମ୍ୟୁନିସିପାଲିଟି ନିର୍ବାଚନ ତ ଆପଣ ଛାତି ପିଟି କହୁଥିଲେ ଆମେ ଓବିସି ମାନଙ୍କୁ 50 ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ ସେନାପତି ବାବୁ, ଗୋଟେ ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ଆପଣ ରୁହନ୍ତୁ। ଆପଣ ଓବିସି କ୍ୟାଣ୍ଡିଡେଟ୍ କାହିଁ ଦେଲେନି? ବଡ଼ ବଡ଼ ଛାତି ପିଟି କରୁଥିଲେ, ମତେ ବୁଝେଇଲେ ଦି ଜଣ ଆଗେ ଓବିସି କ୍ୟାଣ୍ଡିଡେଟ୍ କାହିଁ ଦେଲେନି? ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ତ ବଡ଼ ବଡ଼ କଥା କହୁଥିଲେ, ଆମେ ଓବିସି ମାନଙ୍କୁ 50 ଭାଗ ଦେଇଥିଲୁ, ଦି ଜଣଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ଦେଲେ। ମୁଁ ପଚାରୁଛି ସେଟା ଓବିସି, ସେଥିରେ ମ୍ୟାକ୍ସିମମ୍ ପପୁଲେସନ କାହାର? ବ୍ରଜରାଜନଗରରେ କୋଉ ପପୁଲେସନ ସବୁଠୁ ଅଧିକ? ଓବିସି ମାନଙ୍କର ଭାଗିଦାରୀ ସେଠି କେତେ? ଆପଣ ଦୁଇଟା ଅଙ୍ଗ ଦଳ କ'ଣ ପାଇଁ ଓବିସି ମାନଙ୍କୁ ସେଠି ହତାଦର କରିଛନ୍ତି? ତାକୁ କ'ଣ ପାଇଁ ତାଙ୍କର
ମନୋଜ ବାବୁ
ସଞ୍ଜୟ ବାବୁ, ପ୍ଲିଜ 30 ସେକେଣ୍ଡ, 30 ସେକେଣ୍ଡ।
ଟିଭି ଷ୍ଟୁଡିଓ ଭିତରେ ହିଁ ରହିକି ରାଜନୀତି କରିବେ, ମଇଦାନକୁ ଆସୁନାହାନ୍ତି ପଡ଼ିଆରେ କ'ଣ ହଉଛି ଦେଖୁନାହାନ୍ତି।
ଆଜ୍ଞା, ସବୁ ଜାଣିଛୁ। କିଏ କହିଲା ପଡ଼ିଆରେ କ'ଣ ହଉଛି ଜାଣିନାହାନ୍ତି? ପଡ଼ିଆରେ ଆପଣଙ୍କର ଟଙ୍କା ବଣ୍ଟା ହଉଛି, ପଡ଼ିଆରେ ଏସପି କଲେକ୍ଟର କାମ କରୁଛନ୍ତି, ତହସିଲଦାର ସେଠି, ତହସିଲଦାର ଆପଣଙ୍କର ତହସିଲଦାର ବିଡିଓ ଆପଣ ବ୍ଲକ ସଭାପତି ଭଳି କାମ କରୁଛନ୍ତି। ଆମେ ଜାଣିଛୁ ସେ କଥା, ଆମେ ତ ମନା କରୁନୁ।
ନାଇଁ, ଇଏ ଅଭିଯୋଗ ସବୁବେଳେ ଆସୁଛି, କିନ୍ତୁ ଜନମାନସକୁ ପ୍ରଭାବିତ କରିବାରେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅନ୍ତତଃ ଆମେ ଆଶା ରଖୁଛୁ ଜନମାନସକୁ ପ୍ରଭାବିତ କରିବାରେ ବିରୋଧୀ ଦଳର ଭୂମିକା ନେବା ହିସାବରେ ଆପଣ କେତେ ପ୍ରଭାବୀ ହେବେ ଆଗାମୀ ସମୟରେ ଆମେ ତାକୁ ଅପେକ୍ଷା କରିଛୁ। କାରଣ ଦଳରେ ପୁରା ନୂଆ ଶକ୍ତି ସଞ୍ଚାରିତ ହେଇଛି, ନୂଆ ପରିବର୍ତ୍ତନ ହେଇଛି ଏବଂ ତା ଭିତରେ ଦିଗ୍ଗଜ ଯେତେବେଳେ ଆପଣଙ୍କର ସେଠି ଲଢ଼େଇ ମଇଦାନରେ ଅଛନ୍ତି, କିଛି ପ୍ରଭାବ ପଡ଼ିବ ଏ ଆଶା ରହୁଛି। ଏବଂ ଭାରତୀୟ ଜନତା ପାର୍ଟି ପୁରୁଣା ସ୍ଥିତିକୁ ଦୋହରାଇବା ପାଇଁ ଆଶାବାଦୀ ଅଛି, ଏଥିସହିତ ବିଜୁ ଜନତା ଦଳ ତା ପ୍ରଭାବକୁ ବଳବତ୍ତର ରଖିବ ଏ ଆଶା ବିଜୁ ଜନତା ଦଳ ରଖିଛି। ସମୟ କହିବ ପ୍ରକୃତରେ କାହା ଆଶା ପୂରଣ ହେଉଛି, କାହା ସ୍ୱପ୍ନ ପୂରଣ ହେଉଛି।